ପହଞ୍ଚି ନିଜର ମତଦାନ ସାବ୍ୟସ୍ତ ଏବଂ ବର୍ଷାଙ୍କର ଏଇ ଭୋଟ ଏବଂ କ୍ୟୁରେ ଭୋଟଦାନ ପ୍ରକ୍ରିୟା ଏବଂ ଯେଉଁ ଧାଡ଼ିରେ ରହିକି ମତଦାନ ସାବ୍ୟସ୍ତ କରିବା ନିହାତି ଭାବେ କହିବା ଯେ ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ଚିତ୍ର। କାରଣ ସେ ଆମେ ଯେମିତି ପୂର୍ବରୁ କହୁଥିଲେ, ସେ ଧନୀ ହେଉ କିମ୍ବା ଗରିବ ହେଉ କିମ୍ବା ନିଜେ ପ୍ରାର୍ଥୀ ବି ହୁଅନ୍ତୁ ନା କାହିଁକି, ବୟସ ବି ମ୍ୟାଟର କରେ ନାହିଁ। ବୟସ ବି କୌଣସି କହିବା ଯେ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ କିମ୍ବା ଗୋଟେ ବିଭେଦ ମଧ୍ୟ ରଖିପାରେ ନାହିଁ। ଏଠି ସମସ୍ତେ ସମାନ। ଏହି ସମାନତାକୁ ପ୍ରଦର୍ଶନ କରି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ଷା ମତଦାନ କେନ୍ଦ୍ରରେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏବଂ କେବଳ ବର୍ଷା ନୁହନ୍ତି, ବର୍ଷାଙ୍କ ସହିତ ଅନ୍ୟ ଯୋଉ ରହିଛନ୍ତି ଭୋଟର, ସେମାନେ ମଧ୍ୟ ତାଙ୍କ ଅନୁସାରେ ଭୋଟଦାନ କରୁଛନ୍ତି ଏବଂ ଭୋଟଦାନ କରିବା ପରେ ପୁଣି ଥରେ ସେମାନେ ଘରକୁ ଚାଲି ଯାଉଛନ୍ତି। ମତଦାନର ଯୋଉ ପରସେଣ୍ଟେଜ କଥା କହିବା, ସେ ପରସେଣ୍ଟେଜ ବର୍ତ୍ତମାନ କେତେ ଅଛି ତାହା ଏବେ ଅନୁମାନ କରିବା ଅସମ୍ଭବ। କିନ୍ତୁ ଯାହା ସ୍ଥିତି ଆପାତତଃ ରହିଛି, ସ୍ୱାଗତିକା ଏବଂ ଲକ୍ଷ୍ମୀ, ଆମେ ଯାହା ଦେଖୁଛୁ, 15ରୁ 20% ମତଦାନ ତ ବର୍ତ୍ତମାନ ସୁଦ୍ଧା ହୋଇସାରିଥିବ। ଗୋଟିଏ ଘଣ୍ଟା ହେଲାଣି। କାରଣ ପ୍ରତିଟି ବୁଥରେ ଯୋଉ ଯୋଉ ସ୍ଥାନରେ ଆମେ ବର୍ତ୍ତମାନ ସୂଚନା ପାଉଛୁ, ପ୍ରତିଟି ବୁଥରେ ଲୋକଙ୍କର ଭିଡ଼ ରହିଛି, ଭୋଟରମାନଙ୍କର ଭିଡ଼ ରହିଛି। ଏବଂ ବିଶେଷ କରି ଯଦି ଗ୍ରାମାଞ୍ଚଳ କଥା କହିବା, ଯୋଉଠି ଦୁଷ୍ମନ୍ତ ଥିଲେ, ସେଠି ତ କ୍ୟୁ ବେଶ ଲମ୍ବା ରହିଛି। ତେଣୁ 15%ରୁ ଉର୍ଦ୍ଧ୍ୱ ମତଦାନ ନିହାତି ହେଇଥିବ। ଅଳ୍ପ ସମୟ ପରେ ରାଜ୍ୟ ନିର୍ବାଚନ କମିଶନ ଏ ନେଇକି ସୂଚନା ଦେବେ ଯେ ବାସ୍ତବିକ ପ୍ରଥମ ଘଣ୍ଟାରେ କେତେ ରହିଛି ମତଦାନ ହାର ରହିଛି। ଏବଂ ଯଦି ଆମେ ଆପଣ ତ ବୁଥ ଭିତର ଦୃଶ୍ୟ ଦେଖୁଛନ୍ତି, ଯୋଉଠି ବର୍ଷା ବର୍ତ୍ତମାନ ମତଦାନ କେନ୍ଦ୍ରରେ ଅଛନ୍ତି ଏବଂ ମତଦାନ ତାଙ୍କର ସାବ୍ୟସ୍ତ କରୁଛନ୍ତି। ବର୍ଷା ଯଦି କହିବା, ତାଙ୍କର ଯୋଉ ଟୁଅର ରହିଛି, ଯୋଉ ପରିଦର୍ଶନ ରହିଛି, ସେ ବିଭିନ୍ନ ବୁଥକୁ ଯିବେ ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ତାଙ୍କୁ ଯୋଉ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ପ୍ରାର୍ଥୀ ହିସାବରେ, ସେ ସେଠାରେ ଭୋଟଦାନ କାର୍ଯ୍ୟର ଅନୁଧ୍ୟାନ କରିବେ, ତାକୁ ନିରୀକ୍ଷଣ କରିବେ। ଏବଂ ଆପଣ ଯୋଉ କଥା ପଚାରୁଥିଲେ ଟକ୍କର, ନିହାତି ଭାବେ କାଣ୍ଟେକି ଟକ୍କର ହେଉଛି। ପୂର୍ବରୁ ଭାବୁଥିଲୁ ଯାହା ହୁଏତ ଟକ୍କର ହେବ ନାହିଁ, କିନ୍ତୁ ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସିଲା, ଭୋଟଦାନର ସମୟ ଯେତିକି ଯେତିକି ପାଖକୁ ଆସିଲା, ସେତିକି ସେତିକି ଅଧିକା ଟକ୍କର ହେଲା। ଏବଂ ଏ ଟକ୍କର ବାସ୍ତବିକ ଗୋଟେ ଶୁଭଙ୍କ ସୂଚନା ରହିଛି ଯେ ନିର୍ବାଚନ ପ୍ରକ୍ରିୟା ମଧ୍ୟରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ହେଉ ନା କାହିଁକି, କାହାକୁ ଗୋଟେ କ୍ଲିନ୍ ସୁଇପ୍ ଦିଆଯିବା କଥା ନୁହେଁ। ଏବଂ ଯେତେବେଳେ ଟକ୍କର ହେଉଛି, ସେତେବେଳେ ଜାଣିପାରୁଥିବେ ଲୋକମାନଙ୍କ ଭିତରେ ଉତ୍ସାହ ଅଧିକା ରହିଛି। ଯଦି ଉତ୍ସାହ ନଥାନ୍ତା, ତେବେ ଏଭଳି ଟକ୍କର ହୋଇନଥାନ୍ତା। ଏଠି ଯଦି କହିବା, ଅନେକ ପ୍ରସଙ୍ଗ ତ ଏମିତି ଥିଲା ଯୋଉ ପ୍ରସଙ୍ଗକୁ ଭିନ୍ନ ଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ଫୋରମରେ ଉଠାଇଥିଲେ, ଭିନ୍ନ ଭିନ୍ନ ସ୍ୱର ରେ ଉଠାଇଥିଲେ। କିନ୍ତୁ ସେ ସବୁ ପ୍ରସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କୋଉ ନେତା ଯେ ରହିଛି ପଦ୍ମପୁରର ବିକାଶ କରିପାରିବ, ତାର ନିର୍ଦ୍ଧାରଣ ଆଜି କରୁଛନ୍ତି ଭୋଟର। ଏବଂ ଏ ପ୍ରକ୍ରିୟା ଯାହା ରହିଛି, ଭିଡ଼ ଅଧିକା ଥିବାରୁ ବିଏସ୍ଏଫ୍ର ଯବାନ ମାନେ, ଭିଡ଼ ଅଧିକା ବିଏସ୍ଏଫ୍ର ଯବାନମାନଙ୍କୁ ମଧ୍ୟ ଟିକେ ସମସ୍ୟା ହେଉଛି। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବର୍ଷା ମତଦାନ କେନ୍ଦ୍ରରେ ଅଛନ୍ତି ଏବଂ ଏଠି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ବାକି ଯୋଉ ଦୁଇ ପ୍ରାର୍ଥୀ ରହିଲେ, ବିଜେପି ଏବଂ କଂଗ୍ରେସର ପ୍ରଦୀପ ପୁରୋହିତ, ଯୋଉ ବିଜେପିର ପ୍ରାର୍ଥୀ ରହିଲେ, ସେ ତାଙ୍କର ଯୋଉ ରହିଛି ଭୋଟଦାନ କେନ୍ଦ୍ର, ସେଠି ତାଙ୍କର ଭୋଟ ଦେବେ। ଏବଂ ଯାହା ବର୍ତ୍ତମାନର ସ୍ଥିତି ରହିଛି, ବିଏସ୍ଏଫ୍କୁ ମଧ୍ୟ ଟିକେ ସମସ୍ୟା ସମ୍ମୁଖୀନ।